ମେଟଲ ବୋଝେଇ ଟିପର ପିଟିଲା ବାଇକକୁ ଜଣେ ମୃତ୍ୟୁ, ଜଣେ ଆହତ। ରାୟଗଡ଼ା ବ୍ଲକର ଜପାଖାଲ ଗ୍ରାମ ପଞ୍ଚାୟତ ନିକଟରେ 326 ଜାତୀୟ ରାଜପଥରେ ମେଟାଲ ବୋଝେଇ ହାଇୱା ସହ ଏକ ବୁଲେଟ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତ ବାଇକ୍ ଆରୋହୀ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର କୋମ୍ପର ଗ୍ରାମର ବିଶାଳ ତାଣ୍ଡି। ଅନ୍ୟ ଆହତ ବ୍ୟକ୍ତି ଟିକିରି ଅଞ୍ଚଳର ଅକ୍ଷୟ ସିମଲି, କମ୍ପର ଗ୍ରାମର। ଏଭଳି ଦୁର୍ଘଟଣା ରାୟଗଡ଼ା ଥାନା ଅନ୍ତର୍ଗତ ଜପାଖାଲ ନିକଟରେ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ 12ଟା ସମୟରେ ମୃତ ବିଶାଳ ତାଣ୍ଡି ଓ ତାଙ୍କ ସମ୍ପର୍କୀୟ ଅକ୍ଷୟ ସିମିଲି ରାୟଗଡ଼ାରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟୁ ଆସିଥିବା ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିଶାଳ ତାଣ୍ଡି ମୃତ୍ୟୁବରଣ କରିଥିଲେ। ପରେ ସ୍ଥାନୀୟ ଲୋକେ ଗୁରୁତର ଅକ୍ଷୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଅକ୍ଷୟଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି। ମୃତ ବିଶାଳ ତାଣ୍ଡିଙ୍କ ପରିବାର ବର୍ଗ କ୍ଷତିପୂରଣ ଦାବି କରି 326 ଜାତୀୟ ରାଜପଥ ଅବରୋଧ କରି ରାଜରାସ୍ତାରେ ଧାରଣା ଦେଇ ବସିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଅଛି। ନେଇ ରାୟଗଡ଼ା ଟାଉନ ଥାନା ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଶବ ବ୍ୟବଚ୍ଛେଦ ହେଲା ପରେ ମୃତ ବ୍ୟକ୍ତି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛନ୍ତି।
ଶିବ ଖୋସଲା ଆଜ୍ଞା। ଆମ ସମ୍ପର୍କୀୟ ଯିଏକି ଅକ୍ଷୟ ସେମିଲି ଏଇ ଘଣ୍ଟା ପୂର୍ବରୁ ଘରକୁ ଆସିଥିଲେ ଏବଂ ତାଙ୍କୁ କିଛି କାମ ଥିଲା। ତାଙ୍କ ଗାଁ କମ୍ପରରୁ ରାୟଗଡ଼ା ଆସିଥିଲେ, କିଛି କାମ ଥିଲା। କାମ ସରେଇକି ଯେତେବେଳେ ଘରକୁ ଫେରୁଥିଲେ, ରାୟଗଡ଼ାରୁ କିଛି ଦୂର ପୂର୍ବରୁ ଜପାଖାଲ ଯେଉଁ ଗାଁ ଗ୍ରାମ ଅଛି, ସେଇ ନିକଟରେ ତାଙ୍କର କେଉଁ ଗାଡ଼ି ସହିତ ଧକ୍କା ହେଇଗଲା ଏବଂ ସେଇଥିରୁ ଜଣେ ବ୍ୟକ୍ତି ଯିଏକି ବିଶାଲ ତାଣ୍ଡି, ତାଙ୍କର ସେଇଠି ମୃତ୍ୟୁ ହୋଇଯାଇଛି ଏବଂ ଆମ ଯେଉଁ ସମ୍ପର୍କୀୟ ଅଛନ୍ତି ଅକ୍ଷୟ ନାୟକ, ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଜଣେ ବ୍ୟକ୍ତି ଏବଂ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଘରୁ ବାହାରିକି ମେଡ଼ିକାଲ ପହଞ୍ଚିଲୁ। ବର୍ତ୍ତମାନ ଯେତେବେଳେ ଯାଉଥିଲେ, ଗୋଟେ ହାଇୱା ଯେଉଁଟା ମେଟଲ ବୋଝ ବୋହିକି ଯାଉଥିଲା ହାଇୱାଟା, ସେଇ ଗାଡ଼ି ସହିତ ଧକ୍କା ହେଇଛି ଏବଂ ଜଣେ ବ୍ୟକ୍ତି ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଯିଏ ଆମ ସମ୍ପର୍କୀୟ ଅକ୍ଷୟ, ତାଙ୍କୁ ବି ବହୁତ ସଙ୍ଗୀନ ପରିସ୍ଥିତିରେ ଅଛନ୍ତି। ତାଙ୍କ ମୁଣ୍ଡରେ ବି ମାଡ଼ ବାଜିଛି, ଚାରିଟା ଷ୍ଟିଚ୍ ପଡ଼ିଛି, ହାତ ଗୋଡ଼ ଟେକି ପାରୁନାହାନ୍ତି, ଅଣ୍ଟାରେ ବି ବୋଧେ ବି ମାଡ଼ ବାଜିଛି ଏବଂ ବର୍ତ୍ତମାନ ସ୍କାନ୍ ହେଇଛି ଏବଂ ଏକ୍ସରେ ବି ହେଇଛି। ଡକ୍ଟରକୁ ଦେଖେଇକି ଆମେ ଆଉ କ'ଣ ଚିକିତ୍ସା କରାଯିବ ତା ପଚାରିକି ଆଉ ସ୍ଥାନାନ୍ତର କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।